ବରିଷ୍ଠ ନାଗରିକ ସମିତି ବାରିପଦାର ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ବୈଠକ ଆଜି ପୂର୍ବାହ୍ନରେ ବରିଷ୍ଠ ନାଗରିକ ସମିତି ବାରିପଦା ମୟୂରଭଞ୍ଜର ଏକ ବିଶେଷ ଅଧିବେଶନ ଅନୁଷ୍ଠାନର ସ୍ଥାୟୀ ସଭାପତି ଡକ୍ଟର ଯୋଗେନ୍ଦ୍ରନାଥ ପଣ୍ଡାଙ୍କ ପୌରୋହିତ୍ୟରେ ମଧୁବନସ୍ଥିତ ମୟୂରଭଞ୍ଜ କେମିଷ୍ଟ ଓ ଡ୍ରଗିଷ୍ଟ ଭବନରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକମାନଙ୍କର ମାନସିକ ସ୍ୱାସ୍ଥ୍ୟ ସଚେତନତା ପାଇଁ ଯୋଗ ଓ ଦୈନନ୍ଦିନ ଶାରୀରିକ ବ୍ୟାୟାମର ଆବଶ୍ୟକତା ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା ନିମନ୍ତେ ବିଷୟ ବିଶାରଦ ଭାବରେ କନ୍ୟାକୁମାରୀ ବିବେକାନନ୍ଦ କେନ୍ଦ୍ରର ଜିଲ୍ଲା ପ୍ରମୁଖ ଅନିଲ କୁମାର କର, ଜିଲ୍ଲା କେନ୍ଦ୍ର ପରିଚାଳକ ଅବସରପ୍ରାପ୍ତ ଅଧ୍ୟକ୍ଷ ସନ୍ଦୀପ କୁମାର ଚାନ୍ଦ, ସହର ମୁଖ୍ୟ କେନ୍ଦ୍ର ପରିଚାଳକ ଶିବଶଙ୍କର ଗିରି ପ୍ରମୁଖ ଯୋଗଦେଇ ବିଷୟବସ୍ତୁ ଭିତ୍ତିକ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ପାଇଁ ଆମେ ହେଉଛୁ ମାନସିକ ସମସ୍ତ ସମ୍ବଳ ଆମ ହାତ ପାହାନ୍ତାରେ ରହିଛି, ତଥାପି ଆମେ ହେଉଛି କ'ଣ ଦୁଃଖୀ। ଯୋଉ ଆନନ୍ଦ ଟିକକ ପାଉଛୁ ଏଇ ଭୌତିକବାଦୀ ସମାଜରେ ବା ବସ୍ତୁବାଦୀ ସମାଜରେ, ସେଟା ହେଉଛି କ'ଣ ନା କେବଳ ଟେମ୍ପୋରାରୀ ବା ଟ୍ରାନଜିଏଣ୍ଟ ହ୍ୟାପିନେସ୍ ପାଉଛୁ। ଗୋଟେ ହେଉଛି କ'ଣ ମାନେ ହେଉଛି ଅସ୍ଥାୟୀ ସୁଖ ପାଉଛୁ। ଗୋଟିଏ ଜିନିଷର ପ୍ରାପ୍ତି ପାଇଁ ଆଶା ହେଲା, ସେ ଜିନିଷଟିକୁ ନେଇ ଆଣିଲୁ ଏବଂ ସେଟା କିଛି ଦିନ ପରେ କୌଣସି କ'ଣ ତା ପଛରୁ ଆମର ଆଗ୍ରହ କମିଯାଏ। ସେହିପରି କୌଣସି ଗୋଟେ ଆଚିଭମେଣ୍ଟ ମାନେ ଗୋଟେ ସଫଳତା ପଛରେ ଦୌଡ଼ିଲୁ, ଗୋଟେ କୌଣସି ପରୀକ୍ଷା ଦେଲୁ, ଉତ୍ତୀର୍ଣ୍ଣ ହେଲୁ ବା କୌଣସି ଗୋଟେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଲୁ, ଚାକିରିଟିଏ ପାଇଲୁ। ପାଇସାରିବା ପରେ କିଛି ଦିନ ପରେ ଜୀବନ ଜୀବିକା ତାକୁ ନେଇକି କଲୁ, କିନ୍ତୁ ସେଥିରୁ ଆଗ୍ରହ କମିଯାଏ ଆସ୍ତେ ଆସ୍ତେ। ତେଣୁ ଆମେ ସ୍ଥାୟୀ ଯୋଉ ଆନନ୍ଦ, ଏଇ ଯୋଉ ଜୀବନ ବସ୍ତୁବାଦୀ ଦୁନିଆରେ ବସ୍ତୁ ମାଧ୍ୟମରେ ବା ଭୌତିକତା ମାଧ୍ୟମରେ କେବେ ପାଇପାରିବୁନି। ସେଥିପାଇଁ ଆମକୁ ହେଉଛି ତାର ମୂଳ କାରଣକୁ ଯିବା ପାଇଁ ପଡ଼ିବ। ଆମ ଭିତରେ ପ୍ରଥମ ହେଉଛି କ'ଣ କାମନାକୁ ବିନାଶ କରିବା ପାଇଁ ପଡ଼ିବ। ଡିଜାୟାର ହେଉଛି କ'ଣ ନା ଯୋଉ ରହିଛି ଆମ ଭିତରେ, ତାକୁ ବିନାଶ କରିବା ପାଇଁ ପଡ଼ିବ।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ସାମ୍ବାଦିକ ସଞ୍ଜୟ ଚୌଧୁରୀ ଜିଲ୍ଲା ତଥା ଆଞ୍ଚଳିକ ଉନ୍ନତି ପାଇଁ ଅନୁଷ୍ଠାନର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବସନ୍ତ କୁମାର ଦାସ ଆଗାମୀ ଦିନରେ ଅନୁଷ୍ଠାନର ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେବା ବିଷୟ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଅନୁଷ୍ଠାନର ଉପସଭାପତି ରପୁନାଥ ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ସର୍ବେଶ୍ୱର ଭୂୟାଁ, ରଞ୍ଜନ କୁମାର ପାତ୍ର ଓ ଡକ୍ଟର କୁଞ୍ଜବନ ପୃଷ୍ଟି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ବରିଷ୍ଠ ନାଗରିକ ଏହି ବୈଠକରେ ଯୋଗଦେବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଧନ ସମ୍ପତ୍ତି ମୋର ଥିବ ବାକି, ଲୋଡ଼ା ନାହିଁ ତ ମୋର ସରଗ ବାସ। ଗଳାର ମାଳି ମୋର ପୁଣି ଧନ, ପର କରିବୁ ନାହିଁ ତୋତେ ମୋର ମୋର ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ, ମୋର ସରେନି ଦିନ।
ଅନୁଷ୍ଠାନର ପ୍ରମୋଟର ବିକ୍ରମ କେଶରୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ଈଶ୍ୱରଚନ୍ଦ୍ର ଦାସ, ସୁବୋଧ କୁମାର ପଲେଇ ଓ ନନୀ ଗୋପାଳ ମହାନ୍ତି ସହଯୋଗ କରିଥିଲେ। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।